ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଖଣ୍ଡଗିରି ଥାନାରେ ଯୁବତୀ କରିଥିବା ଏତଲାରୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। 16ଟି ଦଫା ଲଗାଇ ପୋଲିସ ଅର୍ଚ୍ଚନାଙ୍କ ପାଇଁ ଅଡୁଆ ସୃଷ୍ଟି କରିବ ଏହି ଦଫା। ଏହି 16ଟି ଦଫା ଉପରେ ଦର୍ଶକ ବନ୍ଧୁ ନଜର ପକାଇବା। ଏ 16ଟି ଦଫା କ'ଣ ଆଉ କେଉଁ କେଉଁ ମାମଲା ରହିଛି? ଅପରାଧିକ ଘଟେଇବା ଉଦ୍ଦେଶ୍ୟରେ ନିଶା କିମ୍ବା ବିଷ ଦେବା ପରି ଦଫା ଲଗାଇଛି ପୋଲିସ। ଡରାଇବା, ଧମକାଇ ଟଙ୍କା ଆଦାୟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓ କରିବା ଭଳି ସଙ୍ଗୀନ ଦଫା ଲାଗିଛି। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଦଫା ଉପରେ ନଜର ପକାଇବା। ପ୍ରକୃତରେ ପୋଲିସ କ'ଣ ଦଫା ଲଗେଇଛି? ଦଫା ନମ୍ବର 1, ଅର୍ଚ୍ଚନାଙ୍କ ପାଇଁ ଯେଉଁ ଅଡୁଆ ବଢୁଛି, 16ଟି ଦଫାର କଥା କୁହାଯାଉଛି। ପ୍ରଥମ ଦଫା ହେଉଛି ଆଇପିସିର 341, 341, ବେଆଇନ ଭାବେ ଅଟକ ରଖିବା। ଇଏ ହେଉଛି ପ୍ରଥମ ଦଫା ଯେ ପୋଲିସ ଲଗେଇଛି ଯେ କିଭଳି ଭାବରେ ବେଆଇନ ଭାବେ ଅଟକ ରଖୁଥିଲେ ଅର୍ଚ୍ଚନା, ଇଏ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଏବଂ ଏକ ମାସ ପର୍ଯ୍ୟନ୍ତ ଏଇ ଦଫା କହୁଛି ଯେ ଏକ ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା 500 ଟଙ୍କା ଜରିମାନା। ଇଏ 341ର ଦଫା ଯାହା ଉଲ୍ଲେଖ ରହିଛି। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଅର୍ଚ୍ଚନାଙ୍କର ଗୁମର ମଧ୍ୟ ଖୋଲୁଛି ପୋଲିସ ଇନଭେଷ୍ଟିଗେସନ କରି। ଦ୍ୱିତୀୟ ଦଫା ଉପରେ ନଜର ପକାଇବା ଯେ ଆଇପିସିର ଦଫା ହେଉଛି 328, ଅପରାଧ ଘଟାଇବା ଉଦ୍ଦେଶ୍ୟରେ ନିଶା କିମ୍ବା ବିଷ ଦେବା। ଯେତେବେଳେ ଅପରାଧିକ ଘଟଣା ସବୁ ଘଟାଉଥିଲେ ଅର୍ଚ୍ଚନା, ସେତେବେଳେ ନିଶା ଆଉ ବିଷକୁ ବ୍ୟବହାର କରୁଥିବା କଥା ମଧ୍ୟ ଯାହା ପୋଲିସ ଉଲ୍ଲେଖ କରିଛି ଆଉ ଦଫା ମଧ୍ୟ ଉଲ୍ଲେଖ କରୁଛି, ଗୋଟେ ସଂକେତ ଦେଉଛି ଯେ ଅପରାଧ ଘଟାଇବା ଉଦ୍ଦେଶ୍ୟରେ କିଭଳି ଭାବରେ ନିଶା କଥା କୁହାଯାଉ ବା ବିଷ କଥା କୁହାଯାଉ, ଇଏ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଯେତେବେଳେ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି, ସାମ୍ନାକୁ ଚରିତ୍ର ଆସୁଛନ୍ତି, ସେତେବେଳେ ଏ ଦିଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ପୋଲିସ ପାଇଁ ଗୋଟିଏ ଆହ୍ୱାନ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ଏଗୁଡ଼ିକୁ ପ୍ରମାଣିତ କରିବ। ଦର୍ଶକ ବନ୍ଧୁ, ଏବଂ ଇଏ ଦଫା କହୁଛି 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ସହିତ ଜରିମାନା। ଏଇ ଯେଉଁ ଆଇପିସିର ଦଫା 328, 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ରହିଛି ଏ ଦଫାରେ। ଏବଂ ପରବର୍ତ୍ତୀ ଦଫା ଉପରେ ଦର୍ଶକ ବନ୍ଧୁ ନଜର ପକାଇବା। ଆଇପିସିର ଦଫା 324, ମାରଣାସ୍ତ୍ରରେ କ୍ଷତାକ୍ତ କରିବା, ଯାହା ପୋଲିସ କୋଉଠି ନା କୋଉଠି ଯେତେବେଳେ ଇନଭେଷ୍ଟିଗେସନ କରୁଛି, ଯେତେବେଳେ ତଦନ୍ତ କରୁଛି, ଏ ଦିଗଟି ସାମ୍ନାକୁ ଆସିଛି। ଏବଂ 3 ବର୍ଷ, ଏ ଦଫା କ'ଣ କହୁଛି ଯେ 3 ବର୍ଷ ଜେଲ ଦଣ୍ଡ ସହିତ ଜରିମାନା ମଧ୍ୟ ରହିଛି ଏ ଦଫା ଯାହା ମଧ୍ୟ ବର୍ଣ୍ଣନା କରୁଛି। ଏବଂ ଆଇପିସିର 354, ଚତୁର୍ଥ ଦଫା ଯଦି ନଜର ପକାଇବେ, ଆଇପିସିର ଦଫା 354 ସି, ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆଉ ଭିଡ଼ିଓ କରିବା। ଯେ ଏ ଆଇପିସି ଦଫା ଏକଦମ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁମାନେ ଫଟୋ ଭାଇରାଲ କରନ୍ତି, ଭିଡ଼ିଓ ଭାଇରାଲ କରନ୍ତି ଅନ୍ତରଙ୍ଗ ମୁହୂର୍ତ୍ତର, ତାଙ୍କୁ 1 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ସଜା ରହିଛି, ଜେଲ ଦଣ୍ଡାଦେଶ ରହିଛି। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ପୋଲିସ ପ୍ରମାଣ ପାଇଛି ଯେ କିଭଳି ଭାବରେ ଧମକ ଚମକ ଦେଉଥିଲେ ଅର୍ଚ୍ଚନା ନାଗ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଏହି ଆଇପିସିର ଧାରା ରହିଛି 354 ସି, ଦ୍ୱିତୀୟ ଥର କଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହିତ ଜରିମାନା, ଯାହା ଏଥିରେ ଉଲ୍ଲେଖ ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଦଫା ଉପରେ ଦର୍ଶକ ବନ୍ଧୁ ନଜର ପକାଇବା। ଆଇପିସିର 370, 370, ଅର୍ଥାତ୍ ଇଏ ଗୋଟିଏ ସଙ୍ଗୀନ ଏକଦମ ଗୁରୁତ୍ୱପୂର୍ଣ୍ଣ ଦଫା ଯେ ମାନବ ଚାଲାଣ କରିବା, ରାକେଟରେ ସମ୍ପୃକ୍ତି ଥିବା ଲୋକଙ୍କୁ ମଧ୍ୟ ଏ ସ୍ଥାନରୁ ସେ ସ୍ଥାନ ଚାଲାଣ କରିବା, କୋଉଠି ନା କୋଉଠି ଇଏ ଗୋଟିଏ ବଡ଼ ଦଫା ଲାଗିଛି। ଏ ଦଫା କହୁଛି 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହିତ ଜରିମାନା। ଚାଲାଣ କରୁଥିଲେ, ମାନବ ଚାଲାଣ, ଡରେଇବା, ଧମକେଇବା ଏଭଳି କରୁଥିଲେ ଆଉ ଟଙ୍କା ଆଦାୟ କରିବା, ଇଏ ଗୋଟିଏ ବଡ଼ ଅସ୍ତ୍ର କରିଥିଲେ ମାନବ ଚାଲାଣ, ଯେଉଁ କଥା ମଧ୍ୟ ଆଇପିସିର 386, 387, 388 ଆଉ 389 ଯାହା କହୁଛି ଏ ଦଫା ଯାହା କହୁଛି, ଡରେଇବା, ଧମକେଇବା, ତା ସହିତ ଟଙ୍କା ଆଦାୟ କରିବା, ଏଭଳି କାର୍ଯ୍ୟରେ ଲିପ୍ତ ଥିଲେ। ଅର୍ଥାତ୍ କୋଉଠି ନା କୋଉଠି ଭାନୁମତି ପେଡ଼ି ଖୋଲୁଛି ଯେ ଅର୍ଚ୍ଚନାକୁ ନେଇ ଯେତେବେଳେ ସାରା ରାଜ୍ୟରେ ଗୋଟିଏ ହଇଚଇ ସୃଷ୍ଟି ହେଇଛି, ଆଜି ଯେତେବେଳେ ଏସଡିଜେଏମ୍ କୋର୍ଟରେ ଶୁଣାଣି ହେଉଛି ଏବଂ ପୋଲିସ ତାଙ୍କୁ ଯେତେବେଳେ ଭିସିରେ ରଖୁଛନ୍ତି ଏବଂ ଆଇନଜୀବୀ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଅନ୍ୟପଟେ ଏଇସବୁ ଦଫା ଲାଗିଛି ଏବଂ 386, 387, 388, 389 ଆଜୀବନ କାରାଦଣ୍ଡ ସହିତ ଜରିମାନା ରହିଛି। ଅର୍ଥାତ୍ ଏ ଦଫା ତ ପରବର୍ତ୍ତୀ ପର୍ଯ୍ୟାୟରେ ଚାଲିବ ଏବଂ ଅନ୍ୟପଟେ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରୁଛି, ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ, ପ୍ରକୃତରେ ଆହୁରି ଅଧିକ ଲିଙ୍କ ମଧ୍ୟ ସାମ୍ନାକୁ ଆସିବ। ପରବର୍ତ୍ତୀ ଦଫା ଉପରେ ଦର୍ଶକ ବନ୍ଧୁ ନଜର ପକାଇବା।
ଯେ ଅର୍ଚ୍ଚନାଙ୍କ ପାଇଁ ଅଡୁଆ ବଢୁଛି ଏଇ 16ଟି ସଙ୍ଗୀନ ଦଫା ଯେତେବେଳେ ପୋଲିସ ଲଗେଇଛି। ଆଇପିସିର 419 ଆଉ 420, ଠକେଇ କରିବା, ସମ୍ପତ୍ତି ହଡ଼ପ କରିବା, ଅର୍ଥାତ୍ କୋଉଠି ନା କୋଉଠି ଠକେଇର ସବୁଠୁ ମାଷ୍ଟର ମାଇଣ୍ଡ ରହୁଛନ୍ତି ଅର୍ଚ୍ଚନା। ଲୋକଙ୍କୁ ଠକଉଥିଲେ, ଲୋକଙ୍କୁ ବ୍ଲାକମେଲିଂ କରୁଥିଲେ। ଏ ଦଫା କହୁଛି 4-7 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହିତ ଜରିମାନା ରହିଛି ଏ ଠକେଇ କରିବା, ଧମକ ଚମକ ଦେବା, 419 ଆଉ 420। ଏ ଏକଦମ ଗୁରୁତ୍ୱପୂର୍ଣ୍ଣ ଦଫା। ଏ ଦଫା ଉଲ୍ଲେଖ ମଧ୍ୟ କରୁଛି 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହିତ ଜରିମାନା। ଗୋଟିଏ ପଟେ ପୋଲିସ ଅଧିକରୁ ଅଧିକ ତଦନ୍ତ କଲାବେଳେ ନୂଆ ନୂଆ ଦିଗ ସାମ୍ନାକୁ ଆସୁଛି ଏବଂ ଅର୍ଚ୍ଚନାଙ୍କ ସହିତ କେଉଁମାନେ ଲିଙ୍କରେ ଥିଲେ ଏବଂ କିଭଳି ଜାଲିଆତି କରୁଥିଲେ ଅର୍ଚ୍ଚନା ଏବଂ କାହା କାହାର ସମ୍ପୃକ୍ତ ଥିଲା। ପରବର୍ତ୍ତୀ ଦଫା ଦର୍ଶକ ବନ୍ଧୁ ନଜର ପକାନ୍ତୁ, 465, ଜାଲିଆତି କରିବା, ଅର୍ଥାତ୍ ବ୍ଲାକମେଲିଂ କରିବା, ଡୁପ୍ଲିକେସି କରିବା, ଜାଲିଆତି କରିବା, ଇଏ ଗୋଟିଏ ପ୍ରବୃତ୍ତି ଅର୍ଚ୍ଚନାଙ୍କର ଥିଲା, ଯାହା ଏଇସବୁ ଚରିତ୍ର ଯାହା ସାମ୍ନାକୁ ଆସୁଛି। ପରବର୍ତ୍ତୀ ଦଫା ହେଉଛି ଆଇପିସିର 506, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ। ଯେତେବେଳେ ଧମକାଉଥିଲେ, ମାନବ ଚାଲାଣ କରୁଥିଲେ, ଫଟୋ ଭାଇରାଲ କରୁଥିଲେ, ଇଏ ଗୁରୁତ୍ୱପୂର୍ଣ୍ଣ କଥା। ପରବର୍ତ୍ତୀ ଦଫା ହେଉଛି 120, ଅପରାଧୀଙ୍କୁ ସହଯୋଗ କରିବା। ଇଏ ସଙ୍ଗୀନ ଦଫା ଲାଗିଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଏହାକୁ କିଭଳି ଭାବରେ ପ୍ରମାଣ କରୁଛି। କିନ୍ତୁ ଆଜି ଯେତେବେଳେ ଏଡିଜିଏମ୍ କୋର୍ଟରେ ଚାଲିଥିଲା, ଯୁକ୍ତି ଚାଲିଥିଲା, ଅନ୍ୟପଟେ ଅର୍ଚ୍ଚନାଙ୍କ ଓକିଲ ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ଅର୍ଚ୍ଚନା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। କେଉଁ ଆଧାରରେ ତାଙ୍କ ଓକିଲ କହୁଛନ୍ତି ନିର୍ଦ୍ଦୋଷ, ଯେତେବେଳେ ପୋଲିସ ପକ୍ଷରୁ ଏଇ 16ଟି ଦଫା ଲାଗୁଛି ଏବଂ ଶେଷ ଦଫା ଆପଣ ନଜର ପକାଉଥିଲେ କେଉଁଭଳି ଭାବରେ ଫଟୋ ଭାଇରାଲ କରୁଥିଲେ।